ମଦ ଛାଡ଼ିବାକୁ ନିଆରା ପ୍ରତିବାଦ। ଗୋଡ଼ ତଳେ ପଡ଼ି ମଦ ଛାଡ଼ିବାକୁ ଅନୁରୋଧ କରୁଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗିରାଙ୍ଗ ଛକରେ। ଛକରେ ଥିବା ମଦ ଦୋକାନକୁ ଉଠାଇବା ଦାବିରେ ଆନ୍ଦୋଳନ କରିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସ୍ଥାନରେ ବିଭିନ୍ନ ଶିକ୍ଷା କେନ୍ଦ୍ର ଓ ମୁଖ୍ୟ ବଜାର ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହିଳା ଯିବା ଆସିବା କରିଥାନ୍ତି। କିନ୍ତୁ ମଦ ଦୋକାନ ଯୋଗୁଁ ମଦ ପିଇ ମାତାଲ ହୋଇ ଅନେକ ସମୟରେ ରାସ୍ତାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି, ଯାହାଫଳରେ ଯିବା ଆସିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଏହାର ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ 7 ଦିନ ହେବ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ମଦ ଛାଡ଼ିବାକୁ ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଗୋଡ଼ ତଳେ ପଡ଼ି ମଦ ଛାଡ଼ିବାକୁ ଅନୁରୋଧ କରୁଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗିରାଙ୍ଗ ଛକରେ। ଛକରେ ଥିବା ମଦ ଦୋକାନକୁ ଉଠାଇବା ଦାବିରେ ଆନ୍ଦୋଳନ କରିବା ସମୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ସ୍ଥାନରେ ବିଭିନ୍ନ ଶିକ୍ଷା କେନ୍ଦ୍ର ଓ ମୁଖ୍ୟ ବଜାର ହୋଇଥିବାରୁ ଏଠାରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ମହିଳା ଯିବା ଆସିବା କରିଥାନ୍ତି। କିନ୍ତୁ ମଦ ଦୋକାନ ଯୋଗୁଁ ମଦ ପିଇ ମାତାଲ ମାନେ ଅନେକ ସମୟରେ ରାସ୍ତାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି। ତେବେ ଯାହାଫଳରେ ଯିବା ଆସିବା ଏକ ପ୍ରକାର କଷ୍ଟକର ହୋଇପଡ଼େ। ଏହାର ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ 7 ଦିନ ହେବ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଗୋଡ଼ ତଳେ ପଡ଼ି ମଦ ଛାଡ଼ିବାକୁ ମଧ୍ୟ ଅନୁରୋଧ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଆମେ ଅନେକ ସମୟରେ ଦେଖିଛେ ମଦ ଦୋକାନ ଉଚ୍ଛେଦ ନେଇ ମହିଳାଙ୍କର ଅଭିନବ ପ୍ରତିବାଦ, କେତେବେଳେ ମଦ ଫାଣ୍ଡିକୁ ମଧ୍ୟ ଭଙ୍ଗାରୁଜା କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅନୁଗୁଳ ଗିରାଙ୍ଗ ଛକରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଗୋଡ଼ ତଳ ପଡ଼ି ମହିଳାମାନେ ନେହୁରା ହେଉଛନ୍ତି ମଦ ଛାଡ଼ିବା ପାଇଁ, ଏଭଳି ଏକ ଅଭିନବ ବିରୋଧ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହୋଇପାରିନି। ଯେଉଁଭଳି ଭାବେ ଗୋଡ଼ ତଳେ ପଡ଼ି ମଦ ଛାଡ଼ିବାକୁ ମହିଳାମାନେ ଅନୁରୋଧ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ 7 ଦିନ ହେବ ଏହି ଏଭଳି ଅଭିନୟ ଉପାୟରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି ମହିଳା। କାରଣ ଅନେକ ସମୟରେ କିଛି ପୁରୁଷମାନେ ମଦ ପିଇ ଗୋଟିଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ଅନେକ ରୋଗାଗ୍ରସ୍ତ ମଧ୍ୟ ହୁଅନ୍ତି, ମଦ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହାଫଳରେ କିଛି ସଂସାର ମଧ୍ୟ ଉଜୁଡ଼ି ଯାଇଛି। ତେବେ ଏହାକୁ ନେଇ ଅନେକ ଅଞ୍ଚଳରେ ମହିଳାମାନଙ୍କର ବିରୋଧ ପ୍ରଦର୍ଶନ ମଧ୍ୟ ଆମେ ବିଗତ ଦିନରୁ ଦେଖି ଆସିଛେ। ମଦ ଫାଣ୍ଡି ମଧ୍ୟ ଉଚ୍ଛେଦ କରିବା ପାଇଁ ଦାବି ଗୋଟିଏ ପ୍ରକାର ଜୋର ଧରିଥାଏ, ଯାହାର ବିରୋଧ କରିଥାନ୍ତି ମହିଳାମାନେ। ତେବେ ବର୍ତ୍ତମାନ ସମୟରେ ସେମିତି ଏକ ବିରୋଧ ସାମ୍ନାକୁ ଆସୁଛି, କାରଣ ଅନୁଗୁଳ ଜିଲ୍ଲା ଗିରାଙ୍ଗ ଛକରେ ମହିଳାମାନେ ବିରୋଧ କରୁଛନ୍ତି। ଏମିତିକି ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ବ୍ୟକ୍ତିମାନଙ୍କ ଗୋଡ଼ ଧରି ସେମାନଙ୍କୁ ମଦ ଛାଡ଼ିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ସେମାନଙ୍କର ଅଭିଯୋଗ ରହିଛି, ଯେଉଁ ଗିରାଙ୍ଗ ଛକରେ ଏକ ମଦ ଦୋକାନ ହୋଇଛି, ତେବେ ସେହି ସ୍ଥାନରେ ବିଭିନ୍ନ ଶିକ୍ଷା କେନ୍ଦ୍ର ରହିଛି, ମୁଖ୍ୟ ବଜାର ମଧ୍ୟ ରହିଛି। ତେବେ ଏଠାରେ ପ୍ରତ୍ୟେକ ଦିନ ବହୁ ଛାତ୍ରଛାତ୍ରୀ ଏବଂ ମହିଳାମାନେ ଯିବା ଆସିବା କରିଥାନ୍ତି।
ଆଜିକୁ 7 ଦିନ ହେଲା ଆମେ ଗଣଧାରଣାରେ ବସିଛୁ। ଆମର ପ୍ରଶାସନ କିଛି ଶୁଣିବା ପାଇଁ ଚାହୁଁନାହାନ୍ତି। ସକାଳ 6 ଘଣ୍ଟାରୁ ରାତି 10:30 ପର୍ଯ୍ୟନ୍ତ ବସି ରହିଛୁ। ଆମେ ଚାହୁଁଛୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉ ଆମ ଦୋକାନ। ଆମେ ଧାରଣାରେ ବସିବୁ ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଯେତେ ପର୍ଯ୍ୟନ୍ତ
ଆମର ଏଇ ରାସ୍ତାରେ ପୁଅ ଝିଅ ପାଠଶାଠ ପଢୁଛନ୍ତି, ମାର୍କେଟ ବି ଆସୁଛନ୍ତି ମା ଭଉଣୀମାନେ ସମସ୍ତେ, ଛୋଟ ଛୋଟ ପିଲାମାନେ ଏଇଠି ମଦ ଖାଇକିରି ମାନେ ବହୁତ ଗାଳିଗୋଲଜ କରୁଛନ୍ତି, ଅଭସ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ ଆମେ ଏଇ ମଦ ଏ ଦୋକାନଠୁ ଉଠେଇବା ପାଇଁ ଆମର ଯୋଜନା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଅନୁଗୁଳ ଜିଲ୍ଲା କିରାଙ୍ଗ ଛକରେ ଏକ ମଦ ଦୋକାନ ଗଢ଼ି ଉଠିଛି, ଯାହାକୁ ବିରୋଧ କରିଛନ୍ତି ମହିଳାମାନେ। ସେଠୁ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏହାରି ଭିତରେ ଏକ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଲୋକଙ୍କର ଗୋଡ଼ ଧରି ତାଙ୍କୁ ମଦ ଛାଡ଼ିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। କଣ ଚିତ୍ର ରହିଥିଲା ସେଠାକାର?
ଦେଖନ୍ତୁ ଲିପି, ଅନୁଗୁଳ ଜିଲ୍ଲା ଗିରାଙ୍ଗ ଛକ ନିକଟରେ ଦୀର୍ଘ ଦିନ ହେବ ଏକ ବିଦେଶୀ ମଦ ଦୋକାନ ସେଠାରେ ରହିଥିଲା ଏବଂ ଏ ବିଦେଶୀ ମଦ ଦୋକାନକୁ ସ୍ଥାନୀୟ ମହିଳାମାନେ ଏବଂ ପୁରୁଷମାନେ ଦିନ ଦିନ ତମାମ ଅଭିଯୋଗ କରି ଆସିଥିଲେ ଏବଂ ବିଭିନ୍ନ ସମୟରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ତାଙ୍କର କଥାକୁ ଖାତିର କରୁନଥିଲା। ଏନେଇ ସ୍ଥାନୀୟ ମହିଳାମାନେ ଏକଜୁଟ ହୋଇ ବିଦେଶୀ ମଦ ଦୋକାନ ସମ୍ମୁଖରେ ଧାରଣା ଦିଅନ୍ତି। ଗତ 7 ଦିନ ହବ ଏହି ଧାରଣା ଦେଇଛନ୍ତି ଏବଂ ସେମାନଙ୍କ ସହ ଆମେ ଆଲୋଚନା କରୁଥିଲୁ। ସେମାନଙ୍କ କହିବା ଅନୁସାରେ ଯେପର୍ଯ୍ୟନ୍ତ ଏଠୁ ମଦ ଦୋକାନ ଉଠି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଏହି ଅଭିନବ ମଦ ବିରୋଧୀ ପ୍ରତିବାଦ ଜାରି ରଖିବେ। ଏବଂ ନିଶ୍ଚିତ ଭାବରେ କହିପାରିବା କି ସେଇ ସ୍ଥାନ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସେଠାରେ ଶିକ୍ଷା କେନ୍ଦ୍ର ଏବଂ ମୁଖ୍ୟ ବଜାର ମଧ୍ୟ ରହିଛି, ଯାହାଫଳରେ କି ବିଭିନ୍ନ ସମୟରେ ଛୋଟ ଛୋଟ ଛାତ୍ରଛାତ୍ରୀ ହେଉ ବା ମହିଳାମାନେ ସେଠାରେ ଯିବା ଆସିବା କରୁଛନ୍ତି। ତେବେ ମଦ ବିକ୍ରି ହେବା ଫଳରେ ସେଠାରେ ମଦ୍ୟପମାନଙ୍କର ଆଡା ବଢିଛି, ଯାହାଫଳରେ କି ବିଭିନ୍ନ ସମୟରେ ଦେଖାଯାଇଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହେଇଛି। ସେଥିପାଇଁ ଏଇ ମଦ ଦୋକାନକୁ ବିରୋଧ କରି ସ୍ଥାନୀୟ ମହିଳାମାନେ ଦୀର୍ଘ ଦିନ ହବ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ଏବଂ ସେଠାରେ ମଦ ଦୋକାନ ସମ୍ମୁଖରେ ବସି ରହିଛନ୍ତି ଏବଂ ସେଟାକୁ ଆସୁଥିବା ପ୍ରତ୍ୟେକ ଗ୍ରାହକକୁ ମୁଣ୍ଡିଆ ମାରି ନମସ୍କାର କରି ଏଇ ଦୋକାନରୁ ମଦ ନ ନେବା ପାଇଁ ଅନୁରୋଧ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା କି ଏଇ ଯୋଉ ଅଭିନବ ଉପାୟରେ ମଦ ଦୋକାନକୁ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଗ୍ରାହକମାନଙ୍କ ମଧ୍ୟ ତାଙ୍କର ଏଇ ଅଭିନବ ପ୍ରତିବାଦକୁ ସ୍ୱାଗତ ଜଣାଇ ସେଠାରୁ ବିଶେଷ କରି ସେଠାରୁ ମଦ କିଣୁନଥିବା ଯାହା ଆମେ ଦୃଶ୍ୟରୁ ଦେଖିପାରିଛୁ ଏବଂ ମହିଳାମାନଙ୍କ ସହିତ ଆମେ କଥାବାର୍ତ୍ତା ବି ହେଇଥିଲୁ। ଯେପର୍ଯ୍ୟନ୍ତ ସେଇ ସ୍ଥାନରୁ ମଦ ଦୋକାନକୁ ଉଠା ନ ଯାଇଛି ସେ ପର୍ଯ୍ୟନ୍ତ ତାଙ୍କର ଏଇ ଅଭିନବ ପ୍ରତିବାଦ ଜାରି ରହିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ପ୍ରକାଶ, ଯେ ପର୍ଯ୍ୟନ୍ତ ସେଠୁ ମଦ ଦୋକାନ ଉଚ୍ଛେଦ ନ କରାଯାଇଛି ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ମହିଳାମାନେ ଜିଦ୍ ଧରି ଅଡି ବସିଛନ୍ତି। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।